ଚିହ୍ନ ଏଇ ଅଳଙ୍କାର ମାନ, ଏ ନୁହେଁ କି ଲକ୍ଷ୍ମଣ ଓ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନରେ ଲକ୍ଷ୍ମଣ, ଅଙ୍ଗ ଲାଗି ଅଳଙ୍କାର।
ଦେଖେ ନାହିଁ ମୁଇଁ ମାତାଙ୍କର ଶ୍ରୀମୁଖ ବଦନ। ଅଙ୍ଗ ଅଳଙ୍କାର ମାନ ଚିହ୍ନିବି କିପରି ଭାଇ? ଅଙ୍ଗ ଅଳଙ୍କାର ମାନ ଚିହ୍ନିବି କିପରି?
ଏକ
କେବଳ ମାତାଙ୍କର ପାଦ ପୂଜା ବେଳେ ଦେଖିଅଛି ଏଇ ପାହୁଡ଼ ନୂପୁର ଭାଇ, ଦେଖିଅଛି ଏଇ ପାହୁଡ଼ ନୂପୁର।
ପ୍ରିୟା ଜାନକୀ ମୋର କିଣି ଛାଡ଼ି ଗଲୁ। ରାଜକନ୍ୟା ହୋଇ ଭଲି କି ଦୁଃଖ ପାଇଲୁ ମୋର ପ୍ରାଣର ବାନ୍ଧବୀ। ଏ ଦାରୁଣ ଦଶା ମୋତେ ହଟାଇଲୁ ବି।
ପ୍ରଭୁ।
ଅଳଙ୍କାର ଫିଙ୍ଗି ଦେଲୁ ସଖୀ କେନେ ଭାବି ମୋତେ ନ ଦିଶଇ ବୁଦ୍ଧି।
ପ୍ରଭୁ।
କାନ୍ଦ ନାହିଁ ଭାଇ, ଦକ୍ଷିଣକୁ ଯେଣୁ ଯାଇଅଛି ରଥ, ନିଶ୍ଚୟ ନିଶ୍ଚୟ ଦୁଷ୍ଟ ରାବଣ ନେଇଅଛି। ରାବଣକୁ ମାରି ମାତା ସୀତାକୁ ଆମ୍ଭେ କରିବା ଉଦ୍ଧାର। ହଁ ହଁ ଭାଇ, ରାବଣକୁ ମାରି ମାତା ସୀତାକୁ ଆମ୍ଭେ କରିବା ଉଦ୍ଧାର।
ରେ ରେ ମୂର୍ଖ, ଯେଉଁପରି ମୋ ପ୍ରିୟ ଘରେ ମତେ ଶୋକ ସାଗରରେ ଭସାଇଲୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। କାଲି ପ୍ରଭାତ ବାଳି ସଙ୍ଗେ କର ଯୁଦ୍ଧ ଆୟୋଜନ। ହଁ, କାଲି ପ୍ରଭାତ ବାଳି ସଙ୍ଗେ କର ଯୁଦ୍ଧ ଆୟୋଜନ।
ହେ ମୈତ୍ର, ନ ଜାଣ କି ବାଳି ପରାକ୍ରମ।
ମୈତ୍ର,
ଦେଖିଦେଲେ ବୀର ସମ୍ମୁଖରେ, ଦେଖିଦେଲେ ବୀର ସମ୍ମୁଖରେ ଅଧା ବଳ କରଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ।
ହେ ମୈତ୍ର, କଣ କହିଥିଲେ ଦେବର୍ଷି ନାରଦ?
ହେ ମିତ୍ର ବର, ବାଳି ଅଟଇ ମହାବୀର, ପଡ଼ିଲେ ସମ୍ମୁଖେ ତାର, ପଡ଼ିଲେ ସମ୍ମୁଖେ।
ପର୍ବତ ଆକାର। ବାମ ପଦେ ଫିଙ୍ଗି ତାକୁ, ବାମ ପଦେ ଫିଙ୍ଗି ତାକୁ, ସଂଶୟ କର ମୋ ଦୂର, କର ମୋ ଦୂର, ବଳି ଅଟଇ ମହାବୀର। ଦେଖ ସପ୍ତଶାଳ ବୃକ୍ଷ ରହିଅଛି ଆଖପାଖ। ଏକା କାଣ୍ଡକେ ଛେଦିଲେ, ଏକା କାଣ୍ଡକେ ଛେଦିଲେ, ଯିବି ମୁଁ ରଣକ୍ଷେତ୍ରର, ରଣକ୍ଷେତ୍ରର ବାଳି ଅଟଇ ମହାବୀର। ଏ ମୈତ୍ର, ବହୁତ କଲି ସହ୍ୟ, ଛାଡ଼ିଲି କିଷ୍କିନ୍ଧା ରାଜ୍ୟ। ବହୁତ କଲି ସହ୍ୟ, କଲି ସହ୍ୟ, ଛାଡ଼ିଲି କିଷ୍କିନ୍ଧା ରାଜ୍ୟ। ପତ୍ରୀକୁ ହରିଲା ମୋର, ପତ୍ରୀକୁ ହରିଲା ମୋର, ଅର୍ଜୁନ ଭାସଇ ଗିର, ଭାସଇ ଗିର, ବାଳି ଅଟଇ ମହାବୀର। ମୈତ୍ର, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ସେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି ଆଉ ସପ୍ତଶାଳ ଆକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳିର ପ୍ରାଣ। ହଁ ମୈତ୍ର, ସେହି ନିଶ୍ଚୟ ନେବ ବାଳିର ପ୍ରାଣ।
ଚିନ୍ତା ପରିହାର କର ହେ ମୈତ୍ର, ମୁହିଁ ନିଶ୍ଚୟ ଫିଙ୍ଗିବି ସେଇ ଦୁନ୍ଦୁଭିର ଅସ୍ଥି ଆଉ ସପ୍ତଶାଳ ଆକାଶରେ କରିବି ଛେଦନ। ହଁ, ସପ୍ତଶାଳ ଆକାଶରେ କରିବି ଛେଦନ।
ତେବେ ଚାଲନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭିର ଅସ୍ଥି ନିକଟକୁ।